ଯେଉଁଠି ବିଭିନ୍ନ ନର୍କର ବର୍ଣ୍ଣନା ଆମେମାନେ ଆସ୍ୱାଦନ କରିଛେ। ତ ସେଇ ନର୍କ ଭିତରେ ଗୋଟିଏ ନର୍କ ରହିଛି, ଯାହାର ନାଁ ହେଉଛି ଅୟପାନ ନର୍କ। ଏ ଅୟପାନ ନର୍କ କ'ଣ ନା, ଯେଉଁ ବ୍ରାହ୍ମଣମାନେ ବ୍ରତ କରି ଯଜ୍ଞ କରି ଯଦି ମଦ୍ୟପାନ କଲେ, ସେ କ୍ଷତ୍ରିୟ ହୁଅନ୍ତୁ କି ବୈଶ୍ୟ ହୁଅନ୍ତୁ କି ଶୂଦ୍ର ହୁଅନ୍ତୁ, ଯଦି ସେମାନେ କୌଣସି ବ୍ରତ ପାଳନ କରୁଥିବା ବେଳେ ମଦ୍ୟପାନ କଲେ, ତାହେଲେ ସେମାନଙ୍କୁ କ'ଣ କରାଯାଏ? ଯମଦୂତମାନେ ଅୟପାନ ନାମକ ନର୍କରେ ପକାଇ ଦିଅନ୍ତି। ସେମାନଙ୍କୁ ଜବରଦସ୍ତ ତଳେ ପକାଇ ତାଙ୍କ ଛାତିରେ ଚଢ଼ିଯାଇ ଉତ୍ତପ୍ତ ତରଳ ଲୁହା ସେମାନଙ୍କ ପାଟିରେ ଢାଳନ୍ତି। ତେଣୁ ସାବଧାନ, ବ୍ରାହ୍ମଣ ମଦ୍ୟକୁ ସ୍ପର୍ଶ କଲେ ତାକୁ ଦଣ୍ଡ ଏଇ ପ୍ରକାର ହୁଏ। ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଯଦି ବ୍ରତ ପାଳନ କରି ଆପଣ ଏଇ ଭୁଲ କଲେ, ସେଥିପାଇଁ ଆପଣଙ୍କୁ ଏହି ଦଣ୍ଡ ମିଳିବ। ଏହାର ନାଁ ହେଉଛି ଅୟପାନ ନର୍କ। ପୁନଶ୍ଚ କହୁଛନ୍ତି ଯେ ପ୍ରାଣୀ ନରମେଧ କରେ, ଦେବତା ସନ୍ତୋଷ ପ୍ରକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ବାଳକ ପଶୁ ମାରେ, ଡାକିନୀ ଆଦି ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ବାଳକ ପଶୁମାନେ ପ୍ରବେଶି ଯମର ସଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି ତାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସ୍ତ୍ରୀ ପୁରୁଷ ରକତ ଖାଇ ହୁଅନ୍ତି ମଦେ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଚନ୍ତି ଗାୟନ୍ତି ହରସେ ଯେମନ୍ତ ରାକ୍ଷସ ପୁରୁଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତନ୍ତ୍ର ପଦ୍ଧତିରେ ଭାବନ୍ତି ନରମେଧ କଲେ, ଗୋଟେ ମଣିଷକୁ ମାରିଦେଲେ ବୋଧେ ମୋତେ ବହୁତ ଭଲ ଫଳ ମିଳିବ। ଅତୀତରେ ଏଭଳି ଭାବନା ଥିଲା ଲୋକଙ୍କର, ଯେଉଁମାନେ ବାମାଚାର ପଦ୍ଧତିରେ କୁସଂସ୍କାର ଏତେ ଭରି ରହିଥିଲା ଯେ ମଣିଷକୁ ମଧ୍ୟ ବଧ କରିବାକୁ ପଛଉନଥିଲେ। କେତେକ ସାଧାରଣ ବିଶ୍ୱାସୀ ଲୋକମାନେ ପ୍ରାୟତଃ ଭାବନ୍ତି, ଯେଉଁମାନେ ହଳଦୀ ଚାଷ କରୁଥିଲେ, ମଣିଷକୁ ଗୋଟେ ମାରିଦେଲେ ତା ରକ୍ତ ମିଶିଲେ ଧରିତ୍ରୀ ମା ବଢ଼ିଆ ହଳଦୀ ଫସଲ ହେବ ଆଉ ରଙ୍ଗ ତାରେ ବଢ଼ିଆ ହେବ। ଇଏ ଥିଲା କୁସଂସ୍କାର। ଜାଣିନଥିଲେ ମଣିଷ ଭଳିଆ ଜୀବ ମାନେ ଶ୍ରେଷ୍ଠ ଜୀବ, ତାଙ୍କୁ ମଧ୍ୟ ମାରି ପକାଉଥିଲେ କୁସଂସ୍କାରରେ ବଶୀଭୂତ ହେଇକରି। ଆଉ ବିଭିନ୍ନ ଯଜ୍ଞ ନାଁରେ ପଶୁ ପକ୍ଷୀ ନରମେଧ ବା କନ୍ୟାକୁ ମଧ୍ୟ, ଝିଅକୁ ମଧ୍ୟ ମାରି ଦେଉଥିଲେ, ସ୍ତ୍ରୀକୁ ମଧ୍ୟ କରିବାକୁ ପଛଉନଥିଲେ। ତେଣୁ ଯେ ପ୍ରାଣୀ ନରମେଧ କରେ, ଦେବତା ସନ୍ତୋଷ ପ୍ରକାରେ ଭାବନ୍ତି ଦେବତା ଏଇଥିରେ ସନ୍ତୁଷ୍ଟ ହେବେ। ସ୍ତ୍ରୀ ବାଳକ ପଶୁ ମାରେ ଡାକିନୀ ଆଦି ରୂପ ଧରେ। ସେହି ବାଳକ ପଶୁମାନେ, ଯେଉଁମାନଙ୍କୁ ବାଳକମାନଙ୍କୁ ହତ୍ୟା କରିଥାଉ ବା ପଶୁମାନଙ୍କୁ ହତ୍ୟା କରିଥାଉ, ଆଜିକାଲି ଶିଶୁ ବଳି ମଧ୍ୟ ପ୍ରଥା ବହୁତ ଥିଲା। ଯେଉଁମାନେ ନେଇକରି ଶିଶୁମାନଙ୍କୁ ବଳି ଦେଉଥିଲେ, ଲୁଚେଇକିରି ପିଲାଙ୍କୁ ନେଇଯାଉଥିଲେ, ବହୁତ ଘଟଣା ଅତୀତରେ ଘଟିଛି। ଯେଉଁମାନେ ଶିଶୁ ହତ୍ୟା କରନ୍ତି, ଶିଶୁକୁ ନେଇ ବଳି ଦିଅନ୍ତି, ଡାହାଣୀ ବେଶ ଧରିକିରି ଅନ୍ୟମାନଙ୍କୁ ଖାଇଯାଆନ୍ତି, ପ୍ରବେଶୀ ଯମର ସଦନେ, ସେମାନେ ଯେତେବେଳେ ଯମପୁରକୁ ଯାଆନ୍ତି, ତେଣୁ ଏମାନେ ଯାହାକୁ ମାରିଥିଲେ ସେଇମାନେ କ'ଣ କରନ୍ତି? ନର୍କରେ ରାକ୍ଷସ ରୂପ ଧରିକି ତାକୁ ଯିଏ ମାରିଥିବା ବ୍ୟକ୍ତିକୁ ଖାଇଯାଆନ୍ତି। ନାଚନ୍ତି, ଗାଇ ଯିଏ ମାରନ୍ତି ତାଙ୍କୁ, ତା ରକ୍ତକୁ ଖାଇବେ, ତା ମାଂସକୁ ଛିଡ଼େଇ ଛିଡ଼େଇ ଖାଇବେ, ନୃତ୍ୟ କରିବେ, ଗୀତ ଗାଇବେ। ଏ ଜନ୍ମରେ ଇଏ ଖୁସି ହେଇକିରି ମାରିଥିଲା ପଶୁ ହତ୍ୟା, ଆଜି ଗୋଟେ ପଶୁ ବଳି ପଡ଼ିବ, ବଡ଼ ଖୁସି ହେଉଥିଲେ ସମସ୍ତେ। ନରବଳି ପଡ଼ିବ, ସେଥିପାଇଁ ବଳି ପୀଠ ଗୁଡ଼ିକ ସବୁ ଥିଲା। କିନ୍ତୁ ପ୍ରକୃତରେ ତାହା ବଳି ନୁହେଁ। ବଳି ଶବ୍ଦର ଅର୍ଥ ହେଉଛି ଆମେ ଭଗବାନଙ୍କୁ କିଛି ଉପହାର ଦେବା। ମୋ ଭିତରେ ଥିବା ପାଶବିକ ପ୍ରବୃତ୍ତିକି ମୁଁ ବଳି ଦେବା ଦରକାର, ପଶୁକୁ ନୁହେଁ, ନିରୀହ ପଶୁକୁ ନୁହେଁ। ଭିତରେ ଥିବା ପାଶବିକ ପ୍ରବୃତ୍ତି, ଯେତେବେଳେ ମଣିଷ କ୍ରୋଧୀ ହେଇଯାଉଛି, ବ୍ରହ୍ମଚଣ୍ଡାଳ ସେ ତା କ୍ରୋଧକୁ ସେ ଆଗ ବଳି ଦେବା ଦରକାର। କିନ୍ତୁ ଯେଉଁ ନିରୀହ ପଶୁ ଯିଏ ଆମ ସହିତ ପ୍ରତିରୋଧ କରିପାରିବେନି, ଲଢ଼େଇ କରିପାରିବେନି, ଆମେ ତାକୁ ବାନ୍ଧି ନେଇକରି ବଳି ପକେଇବା ମାଆଙ୍କ ପାଖରେ। ମା କ'ଣ ଇୟା ଚାହେଁ? ମାଛ, ମାଂସ, ମଦ୍ୟ, ମୈଥୁନ, ମୁଦ୍ରା, ପଞ୍ଚମକାର। ପଞ୍ଚମକାରରେ ମାଆକୁ ପୂଜା। ସେ ମାଛ ମାଛ ନୁହେଁ କି ସେ ମାଂସ ମାଂସ ନୁହେଁ, ସେ ମଦ୍ୟ ମଦ୍ୟ ନୁହେଁ। ଯାହାର ତାତ୍ତ୍ୱିକ ଅର୍ଥକୁ ନ ବୁଝି ଆମେମାନେ ବାମାଚାର ପଥରେ ପଶି ଆଜି ପର୍ଯ୍ୟନ୍ତ କେତେ ଭୁଲ କରି ଚାଲିଛେ। କିନ୍ତୁ ମା ବାପାମାନେ ପ୍ରକୃତରେ ତାର ତାତ୍ତ୍ୱିକ ଅର୍ଥ ଆମେ ପୂର୍ବରୁ ଏଇ ଭାଗବତ ଟୁଙ୍ଗିରେ ଆଲୋଚନା କରିସାରିଛନ୍ତି, ଆସ୍ୱାଦନ କରିସାରିଛନ୍ତି। ତେଣୁ ସେଥିପାଇଁ ଜୀବହତ୍ୟା ମହାପାପ। କୌଣସି ଜୀବକୁ ହତ୍ୟା କରିବା ହେଉଛି ମହାପାପ, ନର୍କ ଯନ୍ତ୍ରଣା ମିଳିବ। ବିବିଧ ରଜୁର ପ୍ରକାରେ ଯେ ନର ଗ୍ରାମ୍ୟ ଅରଣ୍ୟରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସୀ ପଶୁଙ୍କୁ ମାରଇ ସେ ନର ନରକେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଶେ ବନ୍ଧନ ହୋଇ ସେହି କ୍ଷୁଧା ତୃଷାରେ ପୀଡ଼ା ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଙ୍କ ବକାଦି ଯମଗଣ ତୁଣ୍ଡରେ କରନ୍ତି ଭକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ କ୍ଲେଶ କୁଲ ଭଇ ଆପଣା କର୍ମ ସୁମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ଅତ୍ୟନ୍ତ ବିଶ୍ୱାସର ସହିତ ପଶୁପକ୍ଷୀମାନଙ୍କୁ ଆଣିକିରି ଯତ୍ନରେ ପାଳନ୍ତି, ପାଳିଥିବେ, ତାଙ୍କୁ ରଜୁରେ ଦଉଡ଼ିରେ ବାନ୍ଧିକିରି ରଖିଥିବେ, କିନ୍ତୁ ପୁଣି ଆବଶ୍ୟକ ପଡ଼ିଲେ ତାଙ୍କୁ ହିଁ ବଳି ଚଢ଼େଇ ଦିଅନ୍ତି, ମାରି ପକାନ୍ତି। ବିଶ୍ୱାସୀ ପଶୁଙ୍କୁ ମାରେଇ ପ୍ରଲୋଭନ ଦେଖେଇବେ, ଖାଦ୍ୟ ସେପଟେ ଥୁଆଇଥିବ, ଅର୍ଗଳି ଭିତରେ ଏପଟେ ଥିବ ପଶୁ, ସେ ଖାଦ୍ୟ ଲୋଭରେ ଯେତେବେଳେ ସେ ଗଲା ସେ ତାକୁ ମାରିକିରି ଖାଇବେ। ଆଉ ଯେମିତି ଆଜି ଜଙ୍ଗଲରେ କିଛି ଲୋକ ପଶୁ ଶିକାର କରିବାକୁ ଯାଉଛନ୍ତି, ହାତୀ ଭଳିଆ ଜୀବକୁ ମଧ୍ୟ ଖାଦ୍ୟ ଲୋଭରେ ବାନ୍ଧି ପକାଉଛନ୍ତି, ଶିକାର କରୁଛନ୍ତି। ସେମିତି ସିଂହକୁ ଧରିବା ପାଇଁ, ବାଘକୁ ଧରିବା ପାଇଁ ଛେଳି ବାନ୍ଧିକିରି ତାକୁ ବିଶ୍ୱାସରେ ତାଙ୍କୁ ମଧ୍ୟ ମାରୁଛନ୍ତି। ତେଣୁ ଯେଉଁମାନେ ଖାଦ୍ୟ ଲୋଭରେ ଇତର ପଶୁପକ୍ଷୀଙ୍କୁ ପ୍ରଲୋଭନ ଦେଖେଇକିରି ହତ୍ୟା କରନ୍ତି, ବିଶ୍ୱାସୀ ପଶୁଙ୍କୁ ମାରଇ ସେ ନର ନରକେ ପଡ଼େଇ। କିଛି ଲୋକ ବଡ଼ ଯତ୍ନରେ ପାଳୁଥିବେ ପଶୁପକ୍ଷୀଙ୍କୁ, କିନ୍ତୁ ସେଇ ଯେତେବେଳେ ଆସି ପହଞ୍ଚିବ ସମୟ, ତାକୁ ସେଇ ନିଜେ ମାରିକିରି ଖାଇଯିବେ। ୟା ବିଶ୍ୱାସଘାତକତା ନୁହଁ ତ ଆଉ କ'ଣ? ତେଣୁ କଙ୍କ ବକାଦି ଯମଗଣ ତୁଣ୍ଡରେ କରନ୍ତି ଭକ୍ଷଣ। ଯେଉଁମାନେ ଏ କାମ କରନ୍ତି, ନିଜେ ବାନ୍ଧିଥିବା ପଶୁକୁ ହତ୍ୟା କରିକିରି ଖାଆନ୍ତି। କଙ୍କ ବକାଦି ଯମଗଣ, ଯମମାନେ କଙ୍କ ରୂପ ଧରି ବକ ରୂପ ଧରି ତାକୁ ଝୁଣି ଝୁଣିକିରି ତା ମାଂସକୁ ଛିଡ଼େଇ ଛିଡ଼େଇକିରି ଖାଆନ୍ତି। ବିବିଧ କ୍ଲେଶକୁ ଲଭଇ ଆପଣା କର୍ମ ସୁମରେଇ। ତେଣୁ ଆମେ ଏ ଜନ୍ମରେ ପଶୁ ପକ୍ଷୀକି ପାଳିଥିଲେ, ବଡ଼ ଯତ୍ନରେ ତାକୁ କୋଳରେ ଧରିଲେ, ଆହା କହିଲେ, କିନ୍ତୁ ସମୟ ଯେତେବେଳେ ଆସିଲା ସେଇଆକୁ ବଳି ଚଢ଼େଇ ଦେଲେ, ମାରିଦେଲେ, ଖାଇଦେଲେ। ସେମାନେ କ'ଣ କରନ୍ତି? ଆମକୁ ନର୍କରେ କଙ୍କ ରୂପ ଧରି ବକ ରୂପ ଧରି ଝୁଣି ଝୁଣିକିରି ଛିଡ଼େଇ ଛିଡ଼େଇକିରି ଖାଇବେ। ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀକୁ ଉଦବେଗ କରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦ୍ୱନ୍ଦ୍ୱ ସୁଖ ଘୋର ନରକେ ପଡ଼ନ୍ତି ଯାଇ ପରଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ବା ସପ୍ତ ମୁଖ ଯାର ଏମନ୍ତ ଦ୍ୱନ୍ଦ୍ୱ ସୁଖ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛନ୍ତି ତହିଁରେ, ଭକ୍ଷନ୍ତି ସେ ପାପି ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କିଛି ବ୍ୟକ୍ତି ଅଛନ୍ତି ଅତ୍ୟନ୍ତ ଉଗ୍ର ସ୍ୱଭାବର, ସବୁଦିନ ଟିକେ କଳି କଜିଆ ନ କଲେ ତାଙ୍କୁ ଜମା ଭଲ ଲାଗେ ନା, ଅନ୍ୟକୁ ଅନିଷ୍ଟ ନ କଲେ ତାଙ୍କୁ ଭଲ ସୁଖ ଲାଗେ ନା, ଅନ୍ୟକୁ ପୀଡ଼ା ନଦେଲେ ତାଙ୍କୁ ଆନନ୍ଦ ଲାଗେ ନା। ହା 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 ହା। ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀକୁ ଉଦ୍ବେଗ କରେ, ବିନା କାରଣରେ ଲୋକଙ୍କୁ ଉଦ୍ବେଗ ଦେବା, କ୍ଷତି କରିବା, ଲୋକଙ୍କୁ ଅନ୍ୟକୁ ଉଦ୍ବେଗ ଦେଲା ଭଳି କଥା କହିବା, କାମରେ ଦେଖେଇବା। ଆରେ ଭାଇ, ନିଜେ ଶାନ୍ତିରେ ରୁହ, ଅନ୍ୟମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ତମେ ନିଜେ ତ ଶାନ୍ତି ପାଉନ, ଯିଏ ଅନ୍ୟକୁ ଉଦ୍ବେଗ କଥା କୁହେ, ଉଦ୍ବେଗ ପୀଡ଼ା ଦିଏ, ସେ କ'ଣ ଜୀବନରେ କେବେ ଶାନ୍ତି ପାଇବ? ନ୍ୟୁଟନଙ୍କର ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ବୈଜ୍ଞାନିକ ନ୍ୟୁଟନ ଯେଉଁ ନିୟମ ଦେଲେ, ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟା ତାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଯଦି ଆପଣ ଅନ୍ୟକୁ ଉଦ୍ବେଗ ଦେବେ, କଷ୍ଟ ଦେଲା ଭଳିଆ କଥା କରିବେ, ଆପଣ ନିଜେ ସେ କଷ୍ଟ ପାଇବେ, ଏକଥାକୁ ଭୁଲି ଯାଆନ୍ତୁନି। ତେଣୁ ଏ ଯେଉଁ ଅନ୍ୟକୁ ଯିଏ ଉଦ୍ବେଗ ଦିଏ, ଦଣ୍ଡ ଦିଏ, କଷ୍ଟ ଦିଏ, ପଡ଼ନ୍ତି ଯାଇ ପରଲୋକେ ପଞ୍ଚ ବା ସପ୍ତମୁଖ ଯାର ଏମନ୍ତ ଦ୍ୱନ୍ଦ୍ୱ ସୁଖବର। ତ ବିଶାଳ କ୍ଷୟ ସର୍ପ ବିଶେଷ କ'ଣ କରନ୍ତି? ତାକୁ ବାରମ୍ବାର ଦଂଶନ କରନ୍ତି। ତାଙ୍କର ପାଞ୍ଚ ଫଣାଯୁକ୍ତ ସପ୍ତମୁଖ ଥିବା ସର୍ପ ତାକୁ କ'ଣ କରନ୍ତି? ତାକୁ ଯାଇ ଦଣ୍ଡ ଦିଅନ୍ତି। ଅନେକ ସର୍ପ ଅଛନ୍ତି ଯେଉଁମାନଙ୍କର ବିଶାଳ କ୍ଷୟ ସର୍ପ, ଯେଉଁମାନେ ଅନେକ ଫଣା ତାଙ୍କର ଅଛି, ସେମାନେ ଆକୁ ଅନେକ ଦଣ୍ଡ ଦେଇଥାନ୍ତି। ଆମେ ଆସ୍ୱାଦନ କରୁଥିଲେ ଦଣ୍ଡସୁଖ ନର୍କର କଥା। ଏବେ ଯେଉଁମାନେ ଅନ୍ୟକୁ ପୀଡ଼ା ଦିଅନ୍ତି, ଅନ୍ୟକୁ ଉଦ୍ବେଗ ଦିଅନ୍ତି, ତାଙ୍କୁ ଏଇଭଳି ଭାବରେ ଦଣ୍ଡ ମିଳିଥାଏ ଉଗ୍ର ସ୍ୱଭାବର ବ୍ୟକ୍ତିମାନଙ୍କୁ। ଯେ ଗର୍ତ୍ତ ଆଦି କଷ୍ଟସ୍ଥଳେ ପ୍ରାଣୀ କି ଥୋଇ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାର ରୁନ୍ଧଇ ମୁଦ ଦେଇ ସେ ନର ନରକେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ତ୍ତେ ପାମର କୁଥୁଅନ୍ତି ସଧୁମ ଅଗ୍ନି ଦ୍ୱାରେ ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ ବିଶ୍ୱାସରେ ଲୋକକୁ ଡାକି ଗୋଟେ ଗାତ ଭିତରେ, ଗୁମ୍ଫା ଭିତରେ ପୂରେଇ ଦେବେ, ଗୁମ୍ଫା ଭିତରେ ପୂରେଇକିରି କ'ଣ କରିବେ? ଯେ ଗର୍ତ୍ତ ଆଦି କଷ୍ଟସ୍ଥଳେ ପ୍ରାଣୀକି ଥୋଇ ଅବହେଳେ, ସେ ଯେକୌଣସି ପ୍ରାଣୀକି ପୂରେଇ ଦେଇକିରି ତା ମୁହଁରେ କ'ଣ କରିବେ? ଦ୍ୱାର ରୁନ୍ଧଇ ମୁଦ ଦେଇ ଭିତରେ ପୂରେଇକିରି ଦ୍ୱାରକୁ ବନ୍ଦ କରିଦେବେ, ମୁଦ ଦେଇଦେବେ ପୁରା। ଆଉ ସେ କ'ଣ କେତେ କଷ୍ଟରେ ସେ ଯିବ, ତା ଭିତରେ ମରିବ। ତ ସେ ନର ନରକେ ପଡ଼ଇ। ସେ ଯିଏ ଏଭଳି କାମ କରେ, ଡାକି ଆକିକିରି ଗାତ ଭିତରେ ପୂରେଇକିରି ମୁଦ ଦେଇଦିଏ, ବନ୍ଦ କରିଦିଏ, ତାକୁ କି ଦଣ୍ଡ ମିଳେ? ଦ୍ୱାର ରୁନ୍ଧଇ ମୁଦ ଦେଇ ସେ ନର ନରକେ ପଡ଼ଇ, ଗର୍ତ୍ତେ ପାମରକୁ ଥୁଅନ୍ତି, ସଧୁମ ଅଗ୍ନି ଦ୍ୱାରେ ଦିଅନ୍ତି। ତାକୁ ସେମିତି ନରକରେ କ'ଣ କରାଯାଏ ନା, ଗୋଟେ ଗର୍ତ୍ତ ଭିତରେ ପୂରେଇ ଦେଇକିରି ତା ଦୁଆର ମୁହଁରେ ଅଗ୍ନି ଜାଳନ୍ତି, ଧୂଆଁ ବାହାର କରନ୍ତି। ସେ ଆଉ କୁଆଡ଼େ ଯାଇପାରିବନି, ରୁନ୍ଧ ହେଇକିରି ତାରି ଭିତରେ ମରିବ। ପୂର୍ବେ ଯେ ଆସି ଯାଇ ନାହିଁ ଅତିଥି ଭାବରେ ଆସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ନ ରଖି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁତ୍ସିତ ବାକ୍ୟ ତାରେ କହି ଅନ୍ତେ ସେ ନରକେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବକ୍ରତୁଣ୍ଡ ଯେ ଗୁଦ୍ଧ କଙ୍କ କାକ ସହିତେ ଯେ ବାବକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀର୍ଘ ଚଞ୍ଚୁରେ ଚିରି ତାର ଚକ୍ଷୁ ଖୋଳନ୍ତି ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମ ଭାରତୀୟ ସଂସ୍କୃତିରେ ଅତିଥି ହେଉଛନ୍ତି ସମସ୍ତଙ୍କର ଦେବତା। ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବಂ ଅଭ୍ୟାଗତ ଗୁରୁ। କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତିନାଂ, ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀଜନମାନଙ୍କର ନାରୀମାନଙ୍କର ଗୁରୁ ହେଉଛନ୍ତି ପ୍ରଥମେ ତାଙ୍କ ସ୍ୱାମୀ। କିନ୍ତୁ ସମସ୍ତଙ୍କ ଗୁରୁ କିଏ? ଅଭ୍ୟାଗତ ଅତିଥି। ଯଦି ଅତିଥି ଆସି ପହଞ୍ଚିଗଲେ, ପୂର୍ବେ ଯେ ଆସିଯାଇ ନାହିଁ ଅତିଥି ଭାବରେ ଆସେ, ଯେ ଆଗରୁ କେବେ ଆସିନାହାନ୍ତି, ଜଣା ନାହିଁ, ଚିହ୍ନା ନାହିଁ, କେବେ ଯା ଆସ କରିନାହାନ୍ତି, ଆସି ପହଞ୍ଚିଲେ ଗୃହେ ନ ରଖି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ। ଅଚିହ୍ନା ଲୋକ ଯଦି ଅତିଥି ଭାବରେ ପହଞ୍ଚନ୍ତି, ଭଲକରି ବୁଝନ୍ତୁ, ତା ବିଷୟରେ ଜାଣନ୍ତୁ। କିନ୍ତୁ କ୍ରୋଧରେ ବଶୀଭୂତ ହୋଇ କ'ଣ କରିବ? କୁତ୍ସିତ ବାକ୍ୟ ତାକୁ କହି, ତାକୁ ନାନାଦି ପ୍ରକାର କୁତ୍ସାରଟନା କରି ଯିଏ ଖରାପ ବ୍ୟବହାର କରେ, ଅତିଥିକି ଅସମ୍ମାନିତ କରେ, ଅପମାନିତ କରେ, ଲାଞ୍ଛିତ କରେ, ନିର୍ଯାତିତ କରେ, ତାଙ୍କୁ ନିର୍ଯାତନା ଦିଏ, କ'ଣ ତାର ହୁଏ? ଯିଏ ଏଭଳି କାମ କରେ ତାକୁ କୁତ୍ସିତ ନର୍କରେ ପଡ଼ିବାକୁ ପଡ଼େ। ତାକୁ ଗୁଧ୍ର, କଙ୍କ, ବକ୍ରତୁଣ୍ଡ, ଏଇଭଳି କାକ, ବକ ଏମାନେ କ'ଣ କରନ୍ତି? ଦୀର୍ଘ ଚଞ୍ଚୁରେ ତାଙ୍କୁ ଝୁଣି ଝୁଣିକିରି ଚିରି ଚିରିକିରି ଖାଆନ୍ତି। ତେଣୁ ମା ବାପାମାନେ ଆପଣ ଖାଇବାକୁ ଦେଇପାରିବେନି, ବାସ ଦେଇପାରିବେନି, ଅନ୍ତତଃ ମଧୁର ବ୍ୟବହାର ଟିକେ କରନ୍ତୁ। ଯେ ଅହଙ୍କାରେ କ୍ରୋଧ ହୋଇ ପ୍ରାଣୀ କି କଟାକ୍ଷେ ଚାହାଇଁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟିଳ ହୃଦୟ ଭାବରେ ଜୀବର ମନ୍ଦକୁ ଆଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚି ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏବେ ଆମେ ସୂଚୀମୁଖ ନରକର କଥା ଆସ୍ୱାଦନ କରିବାକୁ ଯାଉଛନ୍ତି। ଯେଉଁମାନେ ଅହଙ୍କାରରେ କ୍ରୋଧରେ ବଶୀଭୂତ ହେଇକିରି କଟାକ୍ଷ କରି ଚାହାନ୍ତି ଅନ୍ୟମାନଙ୍କୁ, ରାଗିକିରି ଚାହିଁବେ, ଭୟଙ୍କର ଦୃଷ୍ଟି ତାଙ୍କର, ଏବଂ ଅନ୍ୟକୁ ଅମଙ୍ଗଳ ଚିନ୍ତା କରି କୁଟିଳ ହୃଦୟ ରଖି ନିଜ ଭିତରେ କୁଟିଳତା ପରିପୂର୍ଣ୍ଣ ହୋଇ ରହିଛି, ରାଗରେ କ୍ରୋଧରେ ଯେଉଁ ବିକଟାଳ ଆଖି କରିକିରି ସେମାନେ ଚାହାନ୍ତି, ଯେ ଅହଙ୍କାରରେ କ୍ରୋଧ ହୋଇ ପ୍ରାଣୀକି କଟାକ୍ଷ ଚାହାଇଁ କୁଟିଳ ହୃଦୟ ଭାବରେ ଜୀବର ମନ୍ଦକୁ ଆଚରେ, ଯିଏ ଅନ୍ୟର କଲ୍ୟାଣ ପାଇଁ ଆଚରଣ କରିଥାଏ, ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚୀ ମୁଖେ, ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର। ସେ ଏଭଳି ଭାବରେ ଯେ ଅନ୍ୟକୁ ଚାହାଣୀରେ ମଧ୍ୟ ଦେଖନ୍ତୁ ପାପ ଅଛି, ଟିକେ ଶ୍ରଦ୍ଧାରେ ଚାହାନ୍ତୁ ନା। ଆମ ଜଗନ୍ନାଥ ହେଲେ ଆଖି ସର୍ବସ୍ୱ ଦିଅଁ। ଏଇ ଆଖି ଆମେମାନେ ସମସ୍ତେ ପାଇଛେ, ସେଇଥିରେ କ୍ରୋଧରେ ଚାହୁଁଛେ, ସ୍ନେହରେ ଚାହୁଁଛେ, ମମତାରେ ଚାହୁଁଛେ, ପ୍ରେମରେ ଚାହୁଁଛେ। ଟିକେ ଅନ୍ୟମାନଙ୍କ ପ୍ରତି ପ୍ରେମ ଦୃଷ୍ଟି ଭାବ ରଖନ୍ତୁ, ଅନ୍ୟମାନଙ୍କ ପ୍ରତି ସ୍ନେହ ମମତା ବାତ୍ସଲ୍ୟ ଭାବ ରଖନ୍ତୁ ନା। ତେଣୁ ଯିଏ କ୍ରୋଧରେ ଚାହିଁକିରି ଅନ୍ୟର ଅନିଷ୍ଟ କରେ ତାକୁ ସୂଚୀମୁଖ ନରକରେ ପଡ଼ିବାକୁ ପଡ଼େ। ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର, ଯମଦୂତମାନେ ତାଙ୍କୁ ବାରମ୍ବାର ପୀଡ଼ା ଦିଅନ୍ତି। ଏମନ୍ତ ପ୍ରକାରେ ରାଜନ ସତ ସତ ନରକ ମାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛଇ ଯମର ସଦନ, ତହିଁ ପାପୀଙ୍କ ନିଜ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯେତେ ଧର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ।
ଗୋବିନ୍ଦ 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 ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇଭଳି ଭାବରେ ଏମନ୍ତ ପ୍ରକାରେ ରାଜନ ଶତ ଶତ ନରକ ମାନ। ମୁଁ ତ ତୁମକୁ କେତୋଟି ନର୍କର କଥା କହିଲି, କିନ୍ତୁ ଶହ ଶହ ନର୍କର ବର୍ଣ୍ଣନା କରାଯାଇଛି। ଯିଏ ଯେମିତିଆ ଧର୍ମ ଆଚରଣ କରିବ, ଯେ ଯେତେ ଧର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ। ଯିଏ ଯେମିତିଆ କର୍ମ କରିବ, ଯତ ଧର୍ମ ତତ ଜୟ। ଯେମିତି ଧର୍ମ କରିବ ତାର ସେମିତି ଜୟ ହେବ, ଯେମିତି କର୍ମ କରିବ ସେମିତି ତାକୁ ଫଳ ମିଳିବ। ହେ ରାଜା, ନିବୃତ୍ତି ମାର୍ଗର ଲକ୍ଷଣ ଆଗେ ତ କହିଛୁ। ରାଜନ, ନିବୃତ୍ତି ମାର୍ଗର ଲକ୍ଷଣ କ'ଣ ତା ଆଗରୁ ଆମେ ଶୁଣେଇଛୁ। ଚତୁର୍ଦ୍ଦଶ ଭାଗ ହେଇକିରି ବ୍ରହ୍ମାଣ୍ଡ କୋଷର ବର୍ଣ୍ଣନା କିଭଳି କରାଯାଇଛି ତାହା ମଧ୍ୟ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ, ସ୍ୱହ, ମହ, ଜନ, ଇଏ ଏସବୁ ସତ୍ୟଲୋକ ପର୍ଯ୍ୟନ୍ତ 14 ବ୍ରହ୍ମାଣ୍ଡ, ଏ କଥା ମଧ୍ୟ ଏ ଚତୁର୍ଦ୍ଦଶ ଭାଗ ହୋଇ ବ୍ରହ୍ମାଣ୍ଡ କୋଷ ଏ ବୋଲାଇ ପାତାଳ, ନର୍କ, ସ୍ୱର୍ଗ ଏହାର ବର୍ଣ୍ଣନା ମଧ୍ୟ କହିଲି। ଏବେ ଏ ସମସ୍ତ କଥାକୁ ଯେଉଁମାନେ ଶ୍ରବଣ କରିଛନ୍ତି ଆଉ ଯିଏ ଅନ୍ୟମାନଙ୍କ ପାଖରେ କୀର୍ତ୍ତନ କରନ୍ତି, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବଙ୍କୁ ଯାହା ଅଗୋଚର, ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ। ଅତ୍ୟନ୍ତ ସୂକ୍ଷ୍ମ କଥା ହେ ରାଜା ପରୀକ୍ଷିତ, ମୁଁ ଯାହା ତୁମକୁ କହିଛି, ଯିଏ ଏ କଥା ଶ୍ରବଣ କରି ଅନ୍ୟମାନଙ୍କୁ ଶ୍ରବଣ କରେଇବେ, ତାଙ୍କର ପରମ ଶ୍ରେଷ୍ଠତା ଜୀବନ, ତା ଜୀବନ ଶ୍ରେଷ୍ଠ ହେବ। କହଇ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଦେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଠି ପଞ୍ଚମ ସ୍କନ୍ଦର ପରିସମାପ୍ତି ହେଇଛନ୍ତି ଷଡ଼ବିଂଶ ଅଧ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷଷ୍ଠ ସ୍କନ୍ଦର ଅମୃତମୟ କଥା ଆସ୍ୱାଦନ କରିବା। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଯମାଳୟ ନରକ ବର୍ଣ୍ଣନଂ ନାମ ଷଡ଼ବିଂଶୋऽଧ୍ୟାୟ ସମାପ୍ତୟଂ ପଞ୍ଚମ ସ୍କନ୍ଧ। ହରି ଓମ୍ ତତ୍ସତ୍। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।